ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପରବର୍ତ୍ତୀ କିଛି ଖବର ଉପରେ। ଛତିଶଗଡ଼ ମୁହାଁ ଅବପାତ, ଉପକୂଳରେ କମିଲା ବର୍ଷାର ପରିମାଣ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟା ଯାଏଁ ନିଜର ତୀବ୍ରତା ବଜାୟ ରଖିବାର ସମ୍ଭାବନା ରହିଛି। ସକ୍ରିୟ ଅବପାତ ଘଣ୍ଟା ପ୍ରତି 34 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଝାରସୁଗୁଡ଼ାଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର। ସେହିପରି ଅନ୍ୟ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅପରାହ୍ନରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ସେପଟେ ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି। ଆସନ୍ତା 18ରୁ 19 ଭିତରେ ଆସୁଥିବା ଏହି ଲଘୁଚାପ ଚାଷୀ ମୁଣ୍ଡରେ ଚଡ଼କ ପକାଇପାରେ, ସେ ନେଇକି ମଧ୍ୟ ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯାହା ବର୍ତ୍ତମାନ ଯେଉଁ ଅବପାତଟି ରହିଥିଲା ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ରାଜ୍ୟରେ ଆଗକୁ ଯେତେବେଳେ ଆଉ ଗୋଟିଏ ଲଘୁଚାପ ଆସିବ, ଏ ଲଘୁଚାପ କେବେ ଆସିବ ଏବଂ ଏହାର ତୀବ୍ରତା କେତେ ରହିବ, ପାଣିପାଗ ବିଭାଗ କିଛି ସ୍ପଷ୍ଟ କଲାଣି?
ଦେଖନ୍ତୁ ତପନ, ଯଦି ବର୍ତ୍ତମାନ କଥା ଆମେ କହିବା, ଛତିଶଗଡ଼ ଉପରେ ସକ୍ରିୟ ରହିଛି ଅବପାତ। ତେଣୁ ଆଜି ରାଜ୍ୟରେ ବର୍ଷାର ପ୍ରଭାବ କମିଛି, ଯାହା ସକାଳ 8:30 ସୁଦ୍ଧା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ ଅପରାହ୍ନରୁ ବର୍ଷାର ପରିମାଣ କମିବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଗ ଖୋଲା ରହିବା ସହିତ ବର୍ଷାର ପରିମାଣ କମ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସେପଟେ ଆମେ ଯଦି କହିବା ଯେ ଆଜି ଯଦି କହିବା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଏଇ 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବା ସହ ବର୍ଷାର ପରିମାଣ କମ ରହିବ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି, ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ମୌସୁମୀ ସକ୍ରିୟ ରହିବ। ମୌସୁମୀ ସକ୍ରିୟ ରହିବା ଫଳରେ ପୁଣି ରାଜ୍ୟରେ 17 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯଦିଓ 17ରେ ବିସ୍ତୃତି ବର୍ଷା ରହିଛି, କିନ୍ତୁ 18 ତାରିଖ ବେଳକୁ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ଆଜି ଛତିଶଗଡ଼ ଉପର ମୁଣ୍ଡରେ ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ମହାନଦୀ ତଳ ମୁଣ୍ଡରେ ସାମାନ୍ୟ ବର୍ଷାର ସ୍ଥିତି କମ ରହିବ। କିନ୍ତୁ ଯେତେବେଳେ 17 ତାରିଖରୁ ବର୍ଷାର ବିସ୍ତୃତି ବଢିବ ବା ବର୍ଷାର ପରିମାଣ ବୃଦ୍ଧି ପାଇବ, କେବଳ ମହାନଦୀ ନୁହେଁ, ଅନ୍ୟ ନଦୀ ଯୋଉ କଥା ଆମେ କହିବା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଯୋଉ ମହାନଦୀ ଶାଖା ରହିଛି, ଅବବାହିକା ରହିଛି, ସେଥିରେ ମଧ୍ୟ ଆମେ କହିବା ବର୍ଷାର ପରିମାଣ ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କାକୁ ଆହୁରି ଦୃଢୀଭୂତ କରିବ ମୌସୁମୀ ବର୍ଷା। କିନ୍ତୁ ବର୍ତ୍ତମାନ ଆଗକୁ କୌଣସି ସିଷ୍ଟମ ରହିଛି ନା ନାହିଁ, ଲଘୁଚାପ ସୃଷ୍ଟି ହେଉଛି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଆଗକୁ ଯଦି ସେଭଳି କୌଣସି ସିଷ୍ଟମ ଆସେ ବା ଲଘୁଚାପ ସକ୍ରିୟ ହୁଏ, ନିଶ୍ଚିତ ପକ୍ଷେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିବ। ତେବେ ବର୍ତ୍ତମାନ ପବନର ବେଗ ମଧ୍ୟ ପ୍ରାୟ 25ରୁ 30 କିଲୋମିଟର ଘଣ୍ଟା ପ୍ରତି ବହିଛି ଉପକୂଳ ଓଡ଼ିଶାରେ। ଏଣୁ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ପରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 17 ତାରିଖରୁ ସାରା ରାଜ୍ୟରେ ପୁଣି ବର୍ଷା ବଢିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ମହାନଦୀ ତଳମୁଣ୍ଡ ଉପରମୁଣ୍ଡ ଉଭୟରେ ବର୍ଷା ହେବା ନେଇ ମଧ୍ୟ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବନ୍ୟା ଆଶଙ୍କାକୁ ଏହା ଆହୁରି ଦୃଢୀଭୂତ କରୁଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ତଥ୍ୟ ପାଇଁ। ଆମ ସହିତ ରହିଥିଲେ ଆମ senior correspondent Nirupama Behera, phone ଲାଇନରେ ଅଧିକ ତଥ୍ୟ ଦେଉଥିଲେ ଯେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କିଛିଟା କମିବ, କିନ୍ତୁ 17 ତାରିଖରୁ ପୁଣି ବର୍ଷାର ପ୍ରଭାବ ବଢ଼ିବ। ଏହା ରାଜ୍ୟରେ ବନ୍ୟାର ପ୍ରଭାବକୁ ଆଗକୁ ପ୍ରଶମିତ କରିପାରେ ବା ଚାଷୀମାନଙ୍କର ସମସ୍ୟା ବି ବଢ଼ିପାରେ।